ବାତ୍ୟା ଆସାନୀକୁ ନେଇ ପ୍ରସ୍ତୁତ ବୈଠକ ହୋଇଯାଇଛି। ଆସାନୀ ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରିଛି ଆଇଏମ୍ଡି। 10 ଓ 11 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ଆଜି ସୁଦ୍ଧା କୂଳକୁ ଫେରିବାକୁ ନିର୍ଦ୍ଦେଶ ଦେଇଛି ଆଇଏମ୍ଡି ବିଭାଗ। ତେବେ ଯାହା ଦେଖାଯାଇଛି, ବାତ୍ୟା ଆସାନୀକୁ ନେଇ ଏବେ ପ୍ରସ୍ତୁତ ଚାଲିଛି ବୈଠକ। ବାତ୍ୟା ମୁକାବିଲା ପାଇଁ ସମସ୍ତେ ଅଛନ୍ତି ସତର୍କ। ଚାରୋଟି ଜିଲ୍ଲାକୁ ସତର୍କ ଆଲର୍ଟ ଜାରି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାକୁ ପ୍ରବଳ ବର୍ଷିବ ବର୍ଷା। ପବନର ବେଗ ରହିବ 80ରୁ 85। ଏଥିପାଇଁ ସତର୍କ ସୂଚନା ଦେଇଛି ଆଇଏମ୍ଡି। ଆସାନୀ ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ହେବାର ମଧ୍ୟ ରହିଛି ସମ୍ଭାବନା। ଏହି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ଚାରୋଟି ଜିଲ୍ଲାକୁ ସତର୍କ କରିଛି ଆଇଏମ୍ଡି। 10 ଏବଂ 11 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାକୁ ନେଇ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ମତ୍ସ୍ୟଜୀବୀକୁ ଆଜି ସୁଦ୍ଧା କୂଳକୁ ଫେରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ବାତ୍ୟା ପାଇଁ ମୁକାବିଲା କରିଛି ଜିଲ୍ଲା ପ୍ରଶାସନ। ସମୁଦ୍ର ପାଖରେ ଥିବା ବସ୍ତିକୁ ଯାଇ ବୁଲିକି ଦେଖିବା, ସେମାନଙ୍କୁ ସତର୍କ କରାଇବା ଏବଂ ଏସବୁ ପାଇଁ କିଭଳି ଆମେ ଏକ ମୁକାବିଲା, କିଭଳି ଆମେ ସତର୍କ ରହି ଏହାକୁ ଆମେ ସାମ୍ନା କରିପାରିବା, ଏନେଇ ମଧ୍ୟ ବୈଠକ ବସିସାରିଛି। ତେବେ ଯାହା ଦେଖାଯାଇଛି, ଚାରୋଟି ଜିଲ୍ଲାକୁ ସତର୍କ ଦେଇଛି ଆଇଏମ୍ଡି। କାହିଁକି ନା ପାଣିପାଗ ବିଶେଷଜ୍ଞମାନେ ଯାହା କହିଛନ୍ତି, ଏଇ ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷିପାରେ ବର୍ଷା, ତେଣୁ ସତର୍କ ସୂଚନା ଦେଲା ଆଇଏମ୍ଡି। ସମୁଦ୍ର କୂଳିଆ ଲୋକଙ୍କୁ ଜିଲ୍ଲା ପ୍ରଶାସନ ଦେଲା ଆଲର୍ଟ, ସତର୍କ ରହିବା ପାଇଁ ଦେଲା ସୂଚନା। ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଜି ସୁଦ୍ଧା ଫେରି ଆସିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ବେଶୀ ଆଲର୍ଟ କରାଯାଇଛି, ସମୁଦ୍ର କୂଳିଆ ଲୋକଙ୍କୁ ବେଶୀ ଆଲର୍ଟ କରାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତୟାର ଅଛି। ଏହା ଥିଲା ବାତ୍ୟା ମୁକାବିଲାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଓ ନ୍ୟୁଜ୍ ଓଡ଼ିଆର, ଯାହା ଆପଣଙ୍କ ପାଖରେ ଆମେ ପ୍ରତି ମିନିଟ୍ରେ ଆଣି ପହଞ୍ଚାଉ। ଯଦି ଆଜିର ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜେଇବେ, କାହିଁକି ନା ନୋଟିଫିକେସନ୍ ଦ୍ୱାରା ସର୍ବପ୍ରଥମ ନ୍ୟୁଜ୍ ପହଞ୍ଚିବ ଆପଣମାନଙ୍କ ପାଖରେ। ବାତ୍ୟା ପାଇଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।